ରାୟଗଡା ଜିଲ୍ଲାରେ ବିଭିନ୍ନ ମନ୍ଦିରରେ ଦିନକୁ ଦିନ ଚୋରି ଘଟଣା ବଢ଼ିବାରେ ଲାଗିଛି। ଗତକାଲି ଥେରୁବାଲି ନିକଟସ୍ଥ ଖେଦାପଡ଼ା ମାନିକେଶ୍ୱରୀ ମନ୍ଦିରରୁ ମାଙ୍କ 2.5 ଫୁଟ ଉଚ୍ଚର ଅଷ୍ଟଧାତୁ ବିଗ୍ରହ ଚୋରି ହେବା 24 ଘଣ୍ଟା ନ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଥିବା ଜଗନ୍ନାଥ ମନ୍ଦିର ପରିସରରେ ଥିବା ବିମଳା ମନ୍ଦିରରୁ ମାଙ୍କ ରୂପା ମୁକୁଟ ଚୋରି ହୋଇଛି। ଆଜି ସକାଳେ ମନ୍ଦିର ପୂଜକ ମାଙ୍କ ଆଳତି ସାରି ପାର୍ଶ୍ୱ ଦେବତାଙ୍କୁ ପୂଜା କରୁଥିବା ବେଳେ ଜଣେ ଅଜଣା ବ୍ୟକ୍ତି ମାଙ୍କ ରୂପା ମୁକୁଟ ନେଇ ଛୁ ମାରିଥିଲା। ମୁକୁଟ ନ ଦେଖି ସ୍ଥାନୀୟ ଲୋକଙ୍କ ସହାୟତାରେ ଖୋଜାଖୋଜି କରିବା ପରେ ଚୋରକୁ ଠାବ କରିଛନ୍ତି। ଚୋରି ମୁକୁଟକୁ ଉଦ୍ଧାର କରି ପୋଲିସରେ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ,
ମହାଲକ୍ଷ୍ମୀ ମନ୍ଦିର ପୂଜା।
ଆଚ୍ଛା, କହିବେ କି ଆଜି ଯୋଉ ବିମଳା ମନ୍ଦିରରେ ସକାଳୁ ଚୋରି ଉଦ୍ୟମ ହେଇଥିଲା, କ'ଣ ହେଇଥିଲା ଘଟଣା ପୁରା ପୁରୀ କହିବେ ତ?
ଓଡ଼ିଶା ନ୍ୟୁଜ୍ 24।
ପ୍ରଥମେ ଚୋରି ହେବାର ଆମର ଆଳତି ଫାଳତି ସବୁ ସରିଲା ପରେ ଥାଳି ଫାଳି ସବୁ କାଢ଼ି ବାହାରକୁ ଆଣି ଧୋଇବାକୁ ଆଣିଲା ଭିତରେ ଏ ସମୟରେ ସେ ଭିତରେ ପଶି ଯେଉଁ ପଲିଥିନ୍ ଗୋଟଉଛନ୍ତି, ସେ ବ୍ୟାଗ୍ ଧରି ଆସିକି ମୁକୁଟଟା ନେଇଗଲା। ଆମେ ପୁଣି ଥରେ ମନ୍ଦିରକୁ ଫୁଲ ଲଗେଇବା, ମହାପ୍ରଭୁ ଲଗେଇବା ସମୟରେ ଦେଖିଲୁ ମୁକୁଟ ନାହିଁ। ତାପରେ ପିଛା କରିବା ସେ ରାଧାକୃଷ୍ଣ ମନ୍ଦିର ପଛପଟେ ମିଳିଲା।
ସେ ଲୋକର କିଛି ପରିଚୟ ମିଳିଛି କି?
ପରିଚୟ କିଛି ନାହିଁ, ପୋଲିସ ମୁଁ ହ୍ୟାଣ୍ଡ ଓଭର କରାଯାଇଛି।
ଆଚ୍ଛା, ଏ ଯୋଉ ବାରମ୍ବାର ଚୋରି ହେଉଛି ବିଭିନ୍ନ ମନ୍ଦିରରେ, ସେ ନେଇ କ'ଣ କହିବେ?
ବାରମ୍ବାର ଚୋରି ହେବାଟା ହେଲେ ଆମର ପୂଜକଙ୍କର ତ ଆମେ ଚାରି ପାଞ୍ଚ ଜଣ ଅଛନ୍ତି, ତା ପରିସରରେ ସିକ୍ୟୁରିଟି ଫିକ୍ୟୁରିଟି କୌଣସି ଅସୁବିଧା ଥାଇପାରେ। ସିକ୍ୟୁରିଟି ଦେଲେ ସୁବିଧା ଭଲ ହେଇଥିବ।
କ'ଣ ମନ୍ଦିର କ'ଣ ସିକ୍ୟୁରିଟି ଅସୁବିଧା ଅଛି, କ'ଣ ଡିଟେଲ କୁହନ୍ତୁ।
ସିକ୍ୟୁରିଟି ଗାର୍ଡ଼ କ'ଣ ଜଗୁଆଳି ଦେଲେ ଭଲ। ଆମେ ସବୁବେଳେ
ଗୋଟେ ଜଗୁଆଳି କିଏ ନାହାନ୍ତି ଆଜ୍ଞା।
ହଁ, କୁହନ୍ତୁ।
ମନ୍ଦିରରେ ଜଗୁଆଳି ଫଗୁଆଳି କାହାକୁ ରଖିଲେ ସବୁ ଭଲ ଥାନ୍ତା ବୋଲି କହୁଛୁ।
ତାମାନେ ଜଗନ୍ନାଥ ମନ୍ଦିରରେ ବାରମ୍ବାର ପ୍ରତିବର୍ଷ ଚୋରି ହେଉଛି, ପ୍ରତି ଇଏରେ ଇଏ ହେଉଛି।
ଏଇଟା ପୁରା ଖୋଲା ମନ୍ଦିର, ପଛପଟେ ବାଟ ଖୋଲା ଅଛି, ଚାରିପଟେ ରାତି ବି ମଧ୍ୟ ଚାବି କେତେବେଳେ ପଡ଼ୁଛି ପଡ଼ୁନାହିଁ, ତାର ସିକ୍ୟୁରିଟି କିଏ ନାହାନ୍ତି, ତାର ଅସୁବିଧା ହେଉଛି ଆଉ।
ହେଇଛି, ବାରମ୍ବାର ଚୋରି ହେଇଛି ସାର୍।
ମନ୍ଦିର ଚୋରି ହେଲା ପରେ ଆମ ପାଖରେ ଖବର ମିଳିଥିଲା। ତାକୁ ଧରିବା ପାଇଁ ଆମ ତରଫରୁ ଉଦ୍ୟମ ବି କରିଥିଲୁ। ସଫଳତାର ସହିତ ତାକୁ ଆଜି ଧରିକି ପୋଲିସରେ ଆମେ ଦେଇଛୁ। ଆଉ ମନ୍ଦିରର ସୁରକ୍ଷା ପାଇଁ ଯେହେତୁ ସିସିଟିଭିର ଟିକେ ଅଭାବ ଅଛି, ଲାଗିନି ସିସିଟିଭି, ଆମେ ସିସିଟିଭି ଲଗାଇବା ପାଇଁ ଚେଷ୍ଟା କରୁଛୁ। ଆ ଭିତରେ ସିସିଟିଭି ଆମେ ଲଗାଇବା ପାଇଁ ଲଗେଇବୁ।